ରାଜ୍ୟପାଳ ପଦରୁ ଇସ୍ତଫା ଦେବେ ରଘୁବର। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ତାଙ୍କ ଗାଦି ଛାଡ଼ିବେ। ଏବେ ସେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଲଡୁ ଖାଉଥିବା କୁହାଯାଉଛି। ଓଡ଼ିଶାରେ ବିଜେପିକୁ ଆଣିବା ପାଇଁ ଜି ଜାନ୍ ପରିଶ୍ରମ କାଳେ ସେ କରିଥିଲେ, ଯାହାର ଫଳସ୍ୱରୂପ ତାଙ୍କୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆସନ ମିଳିବାକୁ ଯାଉଥିବା କୁହାଯାଉଛି। ସେଥିପାଇଁ ସେ ଓଡ଼ିଶା ରାଜ୍ୟପାଳ ପଦବୀ ଛାଡ଼ିବେ। ମହାରାଷ୍ଟ୍ର ନିର୍ବାଚନ ପରେ ଝାଡ଼ଖଣ୍ଡ ନିର୍ବାଚନ ଘୋଷଣା ହେବା ପୂର୍ବରୁ ରଘୁବର କାଳେ ମଇଦାନରେ ହାଜର ହୋଇଯାଇଥିବେ। ଝାଡ଼ଖଣ୍ଡ ଓ ଦିଲ୍ଲୀ ରାଜନୈତିକ ସୂତ୍ରରୁ ସେପରି କିଛି ସୂଚନା ମିଳିଛି। ଝାଡ଼ଖଣ୍ଡ ରାଜନୀତିକୁ ନେଇ ଓଡ଼ିଶାରେ ବି ବଡ଼ କିଛି ହେବାକୁ ଯାଉଛି। ଓଡ଼ିଶା ଶାସନ ମୁଖିଆ ବଦଳିବେ ବୋଲି ଚର୍ଚ୍ଚା ଜୋର ହେଲାଣି। ଝାଡ଼ଖଣ୍ଡ ନିର୍ବାଚନ ଘୋଷଣା ହେବା ମାତ୍ରେ ଏପରି କିଛି ଘଟିପାରେ। ରାଜ୍ୟ ମୁଖିଆ ତଥା ରାଜ୍ୟପାଳ ରଘୁବର ଦାସ ରାଜ୍ୟପାଳ ପଦବୀ ଛାଡ଼ିପାରନ୍ତି। ତାଙ୍କ ସ୍ଥାନରେ ନୂଆ ରାଜ୍ୟପାଳ ଓଡ଼ିଶା ପାଇବ। ରଘୁବର ରାଜ୍ୟପାଳ ପଦବୀ ଛାଡ଼ି ଝାଡ଼ଖଣ୍ଡ ନିର୍ବାଚନକୁ ଡେଇଁବେ ବୋଲି ସୂଚନା ମିଳିଲାଣି। ନିର୍ବାଚନୀ ମଇଦାନରେ ରଘୁବର ତାଙ୍କ ପଇଁତରା ଦେଖାଇବେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଧୂଳି ଚଟାଇବାକୁ ଝାଡ଼ଖଣ୍ଡର ଏହି ଚାଣକ୍ୟଙ୍କୁ ବିଜେପି ବାଛିବ ବୋଲି କୁହାଯାଉଛି। ନିକଟରେ ଆସାମ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ବିଜେପିର ସହପ୍ରଭାରୀ ହିମନ୍ତ ବିଶ୍ୱଶର୍ମା ରାଜଭବନକୁ ଆସି ଯିବା ପରେ ଏପରି କିଛି କଥା ପଦାକୁ ଆସିଛି। ଅନ୍ୟପକ୍ଷରେ ଝାଡ଼ଖଣ୍ଡ ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ରଘୁବରଙ୍କ ସପକ୍ଷରେ କାଳେ ମତ ଦେଉଛନ୍ତି। ରଘୁବରଙ୍କ ସମସାମୟିକ ଶିବରାଜ ସିଂଙ୍କ କଥାକୁ ଦଳ ଗୁରୁତ୍ୱର ଭାବେ ନେଇଛି। ରଘୁବର କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବେଶ୍ ଭଲ ଯୋଗସୂତ୍ରରେ ରହିଛନ୍ତି। ଏହା ବ୍ୟତୀତ ଆରଏସ୍ଏସ୍ ସମର୍ଥନ ମଧ୍ୟ ତାଙ୍କ ପଛରେ ରହିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ରଘୁବର କାଳେ ତାଙ୍କର ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ଦେଇଛନ୍ତି। କେନ୍ଦ୍ରରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ରାଷ୍ଟ୍ରପତି ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିବେ ଓ ଝାଡ଼ଖଣ୍ଡ ରାଜନୀତି ଯୁଦ୍ଧକୁ ଡେଇଁବାକୁ ଅନୁମତି ମିଳିଯିବ। ମୋଦିଙ୍କ ଇସାରାକୁ ରାଷ୍ଟ୍ରପତି ଭବନ କାଳେ ଅପେକ୍ଷା କରିଛି। ମୋଦି ଅନୁମତି ଦେଲେ ତତ୍କାଳ ରଘୁବର ପଦ ଛାଡ଼ି ସଜବାଜ ହୋଇପାରିବେ। ମୋଦି ଓ ଅମିତ ଶାହାଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇନଥିବାରୁ କାଳେ କଥା ପଦାକୁ ଆସୁନାହିଁ। ସେପଟୁ ଗ୍ରୀନ୍ ସିଗ୍ନାଲ ମିଳିଲେ ରଘୁବର ଝାଡ଼ଖଣ୍ଡ ଯିବେ, ନହେଲେ ଏହିଠାରୁ ଗୋଟି ଚଳାଇବେ ବୋଲି କୁହାଯାଉଛି। ଦେଖାଯାଉ ରଘୁବରକୁ ମୋଦି ଝାଡ଼ଖଣ୍ଡ ଦେଉଛନ୍ତି ନା ଓଡ଼ିଶାରେ ରଖୁଛନ୍ତି। Bureau report, Crime Capital.